27 ଜଣ ମାଓବାଦୀମାନେ ବିଭିନ୍ନ ଅପରେସନରେ ନିପାତ ହୋଇଛନ୍ତି। ତା ଭିତରେ 17 ଜଣ, ଆପଣମାନଙ୍କର ମନେ ଥିବ, 25 ଜାନୁଆରୀ 2025ରେ ନୂଆପାଡ଼ା और गरियाबंदरा ବର୍ଡରରେ ଯେଉଁ ଅପରେସନ୍ ହେଇଥିଲା, ସେଥିରେ ଛତିଶଗଡ଼ ପୁଲିସ ସାମିଲ ଥିଲା, ଓଡ଼ିଶା ପୁଲିସ ସାମିଲ ଥିଲା, ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ସାମିଲ ଥିଲା। ସେ ସବୁର ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ ସିସି ମେମ୍ବର ଥିଲା। ଏମିତି କରିକି 37 ଜଣ, 27 ଜଣ ନିପାତ ହେଇଛନ୍ତି। 70 ଜଣ ଓଡ଼ିଶା ପୁଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଯାଇକି ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ଏବେ ଯେଉଁ ଆମର ଆକଳନ ଅଛି, ସେମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଛି। ଗୋଟେ ଛୋଟ ଗ୍ରୁପ୍ କନ୍ଧମାଳ ରାୟଗଡ଼ା, କାଲାହାଣ୍ଡିର ବର୍ଡ଼ର ଏରିଆରେ ସେମାନେ ବୁଲୁଛନ୍ତି। ଆମର ନିରନ୍ତର ପ୍ରୟାସ ଚାଲିଛି, ଅପରେସନ୍ ଚାଲିଛି ପ୍ରତିଦିନ ସେମାନଙ୍କୁ ଧରିବା ପାଇଁ और ସେମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ରାଜ୍ୟ ସରକାର ଯେଉଁ ନୂଆ ରିହାବିଲିଟେସନ୍ ଏବଂ ସରେଣ୍ଡର ପଲିସି ଘୋଷଣା କରିଛନ୍ତି, ଯାହାକୁ ସ୍ୱୀକାର କରିକି ଭାରି ସଂଖ୍ୟାରେ ସେମାନଙ୍କର ସହଯୋଗୀମାନେ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି, ସେମାନେ ବି ସେ ଅପିଲକୁ ଗ୍ରହଣ କରନ୍ତୁ और ହିଂସାର ପରିତ୍ୟାଗ କରିକି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମର ପ୍ରୟାସ ଚାଲିଛି। ଆଜି ମୋର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଏସ୍ଓଜି, ଡିଭିଏଫ୍, ଏସ୍ଆଇଡବ୍ଲ୍ୟୁ, ସିଆରପିଏଫ୍, ବିଏସ୍ଏଫ୍ ସମସ୍ତେ ଯେଉଁ ଇଏ ଅଭିଯାନରେ ସାମିଲ ହେଇଥିଲେ और ବଡ଼ି ସଫଳତା ଆମକୁ ମିଳିଛି, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କମେଣ୍ଡ କରିବା ପାଇଁ और ସେମାନଙ୍କୁ ପୁରସ୍କାର ଦେବା ପାଇଁ। और ମୁଁ ଆଶା କରେ ଆସନ୍ତା କିଛି ଅଳ୍ପ ଦିନ ଭିତରେ ଯେଉଁ ଗୋଟେ ଛୋଟ ଗ୍ରୁପଟା ଯେଉଁ ମୁଁ ଆପଣଙ୍କୁ କହିଲି ରହିଯାଇଛି, ସେଇଟା ବି ଆଇଦର ସେମାନେ ଆସିକି ସରେଣ୍ଡର କରିବେ କିମ୍ବା ସେମାନେ ସିକ୍ୟୁରିଟି ଫୋର୍ସେସ୍ ସାମ୍ନାରେ ହେବେ। ସେମାନେ ସିକ୍ୟୁରିଟି ଫୋର୍ସେସ୍ର ଯେଉଁ ଆଇନରେ କ୍ଷମତା ଅଛି, ସେଇଟା ସେମାନେ ଉପଯୋଗ କରିବେ।
ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।